କଟକ ବାରବାଟୀ ଷ୍ଟାଡିୟମକୁ ନେଇ ତେଜିଲା ରାଜନୀତି। କଣ ହେବ ବାରବାଟୀ ଷ୍ଟାଡିୟମର ଭାଗ୍ୟ? କଟକିଆଙ୍କ ଭାବପ୍ରବଣତା ସହ ଖେଳୁଛି କିଏ? ବାରବାଟୀକୁ ନେଇ ଜୁମଲା କରିଥିଲା କି ପୂର୍ବ ବିଜେଡି ସରକାର? ଭୋଟ ପାଇଁ କରାଯାଇଥିଲା କି ଏତେ ବଡ଼ ମିଛ ପ୍ରଚାର? କଟକ ବାରବାଟୀ ଷ୍ଟାଡିୟମକୁ ନେଇ ତେଜିଲା ରାଜନୀତି। ଷ୍ଟାଡିୟମ ନବୀକରଣକୁ ନେଇ କୌଣସି ଯୋଜନା ନଥିବା କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିବା ପରେ ଆରମ୍ଭ ହୋଇଛି ବିତର୍କ। ରାଜ୍ୟ ସରକାରଙ୍କୁ ବିଜେଡି ଟାର୍ଗେଟ କରିଛି ତ ପୂର୍ବରୁ ଶାସନରେ ରହିଥିବା ବିଜେଡିକୁ ଦାୟୀ କରିଛି କଂଗ୍ରେସ। ତେବେ ପ୍ରଶ୍ନ ଉଠୁଛି, ଏବେ କଣ ହେବ ବାରବାଟୀ ଷ୍ଟାଡିୟମର ଭାଗ୍ୟ? କଟକିଆଙ୍କ ଭାବପ୍ରବଣତା ସହ କିଏ ଖେଳୁଛି? ବାରବାଟୀକୁ ନେଇ ଜୁମଲା କରିଥିଲା କି ପୂର୍ବ ବିଜେଡି ସରକାର? ଭୋଟ ପାଇଁ ଏତେ ବଡ଼ ମିଛ ପ୍ରଚାର କରାଯାଇଥିଲା କି? ବାରବାଟୀ ନବୀକରଣ ଜୁମଲା। ବିଧାନସଭାରେ କଟକ ବାରବାଟୀ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ବାରବାଟୀକୁ ନେଇ ଲିଖିତ ପ୍ରଶ୍ନ କରିଥିଲେ। ବାରବାଟୀ ଷ୍ଟାଡିୟମର ନବୀକରଣ ନେଇ ସରକାର କି ପଦକ୍ଷେପ ନେଇଛନ୍ତି ବୋଲି ପଚାରିଥିଲେ ସୋଫିଆ। ଆଉ ଏହାର ଉତ୍ତର ରଖିଥିଲେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ ନେଇ ରାଜ୍ୟ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନଥିବା କହିଥିଲେ। ତେବେ କ୍ରୀଡ଼ା ମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଜୋରଦାର ହୋଇଛି ଦୋଷ ଠେଲାଠେଲି। ପୂର୍ବ ବିଜେଡି ସରକାର ଜୁମଲା କରିଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ ଫିରଦୋସ। କିଏ କହୁଛି ସତ? ବାରବାଟୀ ଷ୍ଟାଡିୟମ ନବୀକରଣ ପଛରେ କଣ ରହିଛି ସତ? କ୍ରୀଡ଼ା ମନ୍ତ୍ରୀଙ୍କ ବିବୃତ୍ତି ପରେ ଜୋର ହୋଇଛି ରାଜନୀତି। ବିଜେପି ସରକାର କାଳରେ କଟକିଆଙ୍କୁ ଶକ୍ତ ଧକ୍କା ଲାଗିଛି। ବାରବାଟୀ ଷ୍ଟାଡିୟମର ନବକଳେବର ସ୍ୱପ୍ନ ମାଟିରେ ମିଶିଯିବାର ଆଶଙ୍କା ସୃଷ୍ଟି ହୋଇଥିବା କଟକ ମେୟର ସୁବାସ ସିଂ କହିଛନ୍ତି। ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ କରିବାକୁ ପୂର୍ବତନ ବିଜେଡି ସରକାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନବୀକରଣ ପାଇଁ 700 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ପୂର୍ବ ସରକାର ଯୋଜନା ବନ୍ଦ କରିବା ସହ ବିଜେପି ସରକାର କଟକବାସୀଙ୍କୁ ପ୍ରତାରଣା କରିଥିବା କହିଥିଲେ ସୁବାସ ସିଂ। ତେବେ ମେୟରଙ୍କ ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବାରବାଟୀ ନବୀକରଣ ପାଇଁ ପୂର୍ବ ବିଜେଡି ସରକାର ସହ ଓସିଏର କୌଣସି ଚୁକ୍ତି ହୋଇନଥିଲା। ଏନେଇ ପ୍ରକ୍ରିୟା ଆରମ୍ଭ ହେବା ଦୂରେ ଥାଉ, ଡିପିଆର୍ ବି ପ୍ରସ୍ତୁତ କରାଯାଇନଥିବା ସଞ୍ଜୟ ବେହେରା କହିଛନ୍ତି। ବିନା ଡିପିଆର୍ରେ ଶିଳାନ୍ୟାସ। ଚଳିତ ବର୍ଷ ଫେବୃଆରୀ 27 ତାରିଖରେ ବାରବାଟୀ ଷ୍ଟାଡିୟମ ନବୀକରଣ ପାଇଁ ଶୁଭ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରୀଡ଼ାବିତ୍ ଓ ଅନ୍ୟ ବଲିଉଡ ସିଙ୍ଗରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ନୂଆ ଷ୍ଟାଡିୟମ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ରାଜ୍ୟର ଏକମାତ୍ର ଆନ୍ତର୍ଜାତୀୟ କ୍ରିକେଟ ଭେନ୍ୟୁ ବାରବାଟୀ ଷ୍ଟାଡିୟମର ନବକଳେବର ନେଇ କହିଥିଲେ ପୂର୍ବ ବିଜେଡି ସରକାର। ଦର୍ଶକ କ୍ଷମତା 44,000ରୁ 60,000କୁ ବୃଦ୍ଧି ପାଇବ। ନବୀକରଣ କାର୍ଯ୍ୟ ପାଇଁ 700 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ବିଜେଡି ସରକାର କହିଥିଲେ। ତେବେ ପ୍ରଶ୍ନ ଉଠୁଛି, ବିନା ଡିପିଆର୍ ପ୍ରସ୍ତୁତରେ କାହିଁକି ତରବରିଆ ଭାବେ ବାରବାଟୀ ନବୀକରଣ ନେଇ ଶିଳାନ୍ୟାସ କରାଯାଇଥିଲା? ଆଗକୁ ନିର୍ବାଚନ ଥିବାରୁ ଜୁମଲା କରିଥିଲେ କି ତତ୍କାଳୀନ ବିଜେଡି ସରକାର? କଟକିଆ ତଥା ସାରା ରାଜ୍ୟର କ୍ରୀଡ଼ାପ୍ରେମୀଙ୍କୁ ଭୁଆଁ ବୁଲାଇଥିଲେ କି? ସତରେ ବାରବାଟୀ ଉନ୍ନତିକରଣ ପାଇଁ ଯୋଜନା ଥିଲା ନା କେବଳ ଭୋଟ ପାଇଁ କରାଯାଇଥିଲା ଧୂଆଁବାଣ? ବାରବାଟୀ ଷ୍ଟାଡିୟମ ସହ କଟକବାସୀଙ୍କ ଭାବପ୍ରବଣତା ଜଡ଼ିତ। ତେବେ ଜାଣିଶୁଣି ଏହି ଭାବପ୍ରବଣତା ସହ ଖେଳ ଖେଳାଯାଇଥିଲା କି? କେବଳ ଭୋଟ ପାଇଁ ମିଛ ଆଶା ଦେଖାଯାଇଥିଲା କି? ବାରବାଟୀ ଷ୍ଟାଡିୟମ ନବୀକରଣ ପାଇଁ ବିଜେପି ସରକାର କି ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।